ଗ୍ୟାସ ସଙ୍କଟ ଯୋଗୁଁ ଖାଦ୍ୟ ପ୍ଲେଟ୍ ଦାମ ବଢ଼ାଇଲେ ଜଳଖିଆ ଦୋକାନୀ। ପୂର୍ବରୁ ପ୍ଲେଟ୍ 20 ଟଙ୍କା ନେଉଥିଲେ, ଏବେ ନେଉଛନ୍ତି 25 ଟଙ୍କା। ଗ୍ୟାସ ଦାମ ବୃଦ୍ଧି କହି ଗ୍ରାହକଙ୍କଠାରୁ 5 ଟଙ୍କା ଅଧିକ ନେଉଛନ୍ତି ଦୋକାନୀମାନେ। କିଛି ଗ୍ରାହକ ରାଜି ହୋଇ ଦେଉଥିବା ବେଳେ ଆଉ କିଛି ମନ ଊଣା କରୁଛନ୍ତି। ଦାମ ବଢ଼ିଯିବା ଯୋଗୁଁ ସିଧାସଳଖ ଗ୍ରାହକଙ୍କ ପକେଟକୁ ବାଧୁଛି। ଏପଟେ ପୂର୍ବରୁ ଯେଉଁ ଗ୍ୟାସ ସିଲିଣ୍ଡର 1000 ଟଙ୍କାରେ କିଣିବାକୁ ପଡୁଥିଲା, ଏବେ 2000 ଟଙ୍କା ଦେବାକୁ ପଡୁଛି ବୋଲି କହିଛନ୍ତି ଦୋକାନୀମାନେ। କେବଳ ଜଳଖିଆ ନୁହେଁ, ଚା ଦର ମଧ୍ୟ ବଢ଼ିଛି। ଚା କପ୍ 5 ଟଙ୍କା ଥିବାବେଳେ ଏବେ 7 ଟଙ୍କା ନେଉଛନ୍ତି ଦୋକାନୀମାନେ।
7 ଟଙ୍କା, 5 ଟଙ୍କା ବିକା 7 ଟଙ୍କା ବିକା ହେଉଛି। 10 ଟଙ୍କା ଏଇ ଯେଉଁ ଗ୍ୟାସ୍ ଅଧିକା କିଣା, ବ୍ଲାକ୍ରେ କିଣା ହେଉଛି, ସେଥିପାଇଁ 10 ଟଙ୍କାଟା 15 ଟଙ୍କା ହେଇଛି, 5 ଟଙ୍କାଟା 7 ଟଙ୍କା ହେଇଛି। ନାଇଁ, ଆଉ 2 ଦିନ ଖଣ୍ଡେ ଯିବ ଏ, ତାପରେ ଇଣ୍ଡଷ୍ଟ୍ରି ଚୁଲା ଦେଖିବା। ମାନେ ଅସୁବିଧାରେ ବ୍ଲାକ୍ରେ କେଉଁଠି କିଣା ହେଉଛି, ନହେଲେ କାଠ ନହେଲେ ଗ୍ୟାସ୍, ଏଇ ଯେଉଁ ଇଣ୍ଡଷ୍ଟ୍ରି ଚୁଲା ଚଳାଇବାକୁ ପଡ଼ିବ।
ଦରଦାମ ବୃଦ୍ଧି ଆଜ୍ଞା, ଆମେ ସେଇ 5 ଟଙ୍କା ଲେଖି ପିସ୍ ରଖିଥିଲୁ। ଆଉ ଯେହେତୁ ଏବେ 2 ଦିନ ତଳେ ଗୋଟେ ବ୍ଲାକ୍ରେ ମୁଁ ହାଣ୍ଡିଟା ଆଣିଲି, ସେଇଥି ସକାଶେ ଟଙ୍କାଟେ ଲେଖା ମୁଁ ବଢ଼େଇଛି। ଆଉ ଲୋକ ବି ଦେଉଛନ୍ତି, ଆଉ କିଛି ଲୋକ ଟିକେ ଇଏ ହେଉଛନ୍ତି। ଆଉ ଯେହେତୁ ଏବେ ତ ବର୍ତ୍ତମାନ କ'ଣ ଆହୁରି ଅଧିକା ପଇସା ବୋଲି କହୁଛନ୍ତି, ଆମେ ଆଣିକି ସାର୍ ବେପାର କରିବା ସମ୍ଭବ ନୁହଁ। ଆଉ 8 ଟଙ୍କା 10 ଟଙ୍କା ଲେଖି ଗୋଟେ ପିସ୍ ହେଲେ ତାଙ୍କ କଷ୍ଟମର ବି ଟିକେ ଇଏ ହେବେ। ତାପରେ ବନ୍ଦ କରିଦେବୁ ସାର୍, ଯେତେବେଳେ ସ୍ଥିତି ଠିକ୍ ହେବ ତାପରେ ଖୋଲିବି। ଆଉ ମଜୁଦ ନାହିଁ, 2500, 3000, କିଏ କହୁଛି 3500, ଏମିତି ସବୁ କହୁଛନ୍ତି। ଆଉ ଆଣିକି ସାର୍।